ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜି ଆମେ ବନେଇବା ସୁଜି ଆଉ ଗାଜରରେ ସ୍ୱାଦିଷ୍ଟ ରେସିପି। ପୁରା କମ ସମୟରେ ବନା ହବ, ପୁରା ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ବନେଇ ପାରିବେ ଆଉ ପୁରା ନୂଆ ପ୍ରକାର ସ୍ୱାଦ ପାଇବେ। ଆଉ କେମିତି ମୁଁ ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ବନ୍ଧୁ, ପ୍ରଥମେ ଆମେ ଦୁଇଟି ଗାଜର ନେଇଯାଇଛେ। ଆମେ ଗାଜରକୁ ଗୁଣ୍ଡ ଗୁଣ୍ଡ କାଟିଦେବା। ଆପଣମାନେ ଚାହିଁଲେ କୋରି ପାରିବେ ଟିକେ ବଡ଼ ଗେଟର ସାହାଯ୍ୟରେ। ଆମେ ପ୍ରଥମେ କଣ କରିବା, ଗୁଣ୍ଡ ଗୁଣ୍ଡ ଆଗ କାଟିଦେବା। ତାପରେ ଆମେ କଣ କରିବା, କରେଇ ବସେଇ ଦେଇଛି। ତାପରେ ଚୁଲି ଲଗେଇ ଦେଇଛି। କରେଇ ତାତିଗଲାଣି ଯେହେତୁ ଆମେ ରିଫାଇନ ତେଲ 2 ଚାମଚ ପକେଇଦେବା। ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରନ୍ତି, ଯେଉଁମାନଙ୍କୁ ଘିଅ ପସନ୍ଦ। ତେଲ ଯେହେତୁ ଟିକେ ଗରମ ହେଇଗଲାଣି, ଆମେ ସେଥିରେ କଣ କରିବା, 1 ଚାମଚ ଚିନି ପକେଇଦେବା। ଚିନି ଟିକେ ଟିକେ ଅଳ୍ପ ଟିକେ ଚିନିଟା ମିଳେଇବାକୁ ଦବା। ଚିନି ଯେହେତୁ ମିଳେଇ ହେଇଗଲାଣି, ଆମେ ଚିନି କଣ ପାଇଁ ପକେଇଲେ 1 ଚାମଚ, ସେଇଟା ମୁଁ ଆପଣମାନଙ୍କୁ ପଛରେ କହୁଛି। ତାପରେ ମୁଁ ଗାଜର ଦିଟା ଏମିତି ଗୁଣ୍ଡ ଗୁଣ୍ଡ ପୁରା କାଟି ଦେଇଛି, ପୁରା ପତଳା ପତଳା। ଆପଣମାନେ ଚାହିଁଲେ ଗାଜର ବି କୋରି ପାରିବେ, କିନ୍ତୁ ଟିକେ ମୋଟା ସାଇଜ କଟା ହେଲା ଭଲ। କିନ୍ତୁ ଏଇଟା ଆମେ ପକେଇଦବା। ଆମେ ଗାଜର ଟିକେ ଭାଜିଦବା ନିହାତି 2 ମିନିଟ ପର୍ଯ୍ୟନ୍ତ। ଆମେ ଗାଜର ଭାଜିବା, ଗାଜର ଟିକେ କଞ୍ଚା ଅଂଶଟା ଗ୍ୟାସ୍ ଦେଇ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ ଗାଜର କଲରଟା କେମିତି ଅଲଗା ପ୍ରକାର ହେଇଗଲା। ଚିନି ଯେହେତୁ ମୁଁ କଣ ପାଇଁ ପକେଇଲି, ଚିନିଟା ପକେଇଲେ କଣ ହବ ନା ଗାଜର ଟିକେ କଲର ରହିବ, ଆଉ ବି ଗାଜର ଯୋଉ ଟିକେ ତେଲରେ ଭଜା ଟିକେ ଖାରିଆ ଅଂଶ ଲାଗେ, ଚିନି ପକେଇଲେ ସେ ଟିକେ ମିଠା ଅଂଶଟା ତାର ରହିବ। ସେଥିପାଇଁ ଚିନି ପକା ହେଇକିରି ଆଗ ପକା ହେଇଗଲା। ତାପରେ ଦେଖନ୍ତୁ ଯେହେତୁ ଗାଜର ତେଲରେ ଯେହେତୁ ଭାଜି ହେଇଗଲାଣି ଚିନିରେ ତେଲରେ, ଆମେ କଣ କରିବା, କ୍ଷୀର ଆମେ ଯୋଉ ଗିନାରେ ଆମେ ଗିନା ମାପ କରିଦବା। ମୁଁ 2 ଗିନା କ୍ଷୀର ନେଇଯାଇଛି। ଆମେ କ୍ଷୀର ଦେଇଦେବା, କଞ୍ଚା କ୍ଷୀର, ସିଝା ହେଇନି। ଦେଖନ୍ତୁ 2 ଗିନା ଯେହେତୁ କ୍ଷୀର ଦିଆ ହେଇଗଲା, କ୍ଷୀରଟାକୁ ଟିକେ ଅଳ୍ପ ସମୟ ଫୁଟିବାକୁ ଦବା। ଦେଖନ୍ତୁ ଯେହେତୁ କ୍ଷୀର ଫୁଟିଗଲାଣି, ଆମେ ସେଥିରେ କଣ କରିବା, ଚିନି ଅଧ ଗିନା ଚିନି ପକେଇଦବା। ଆମେ ଗୁଜୁରାତି ଦିଟା ଏମିତି ଦରଦର ଛେଚି ଦେଇଛି, ଆମେ ପକେଇଦବା। ତାପରେ ଦେଖନ୍ତୁ ନଡ଼ିଆ ଏମିତି ମୁଁ କାଟି ଦେଇଛି ଖଣ୍ଡ ଖଣ୍ଡ କରି, ପୁରା ଛୋଟ ଛୋଟ କରି। ଆଉ ଆପଣ ଚାହିଁଲେ କୋରା ନଡ଼ିଆ ବି ନେଇପାରନ୍ତି। ଯେହେତୁ ଭଜା ବାଦାମ ଆଉ ଚୋପା ଛଡ଼େଇ ଦେଇଛି, ଆଉ ଇଏ ନେଇଯାଇଛି ଖିସମିସ। ଆପଣମାନେ ଚାହିଁଲେ କାଜୁ ବି ନେଇପାରନ୍ତି। ମୁଁ ଏଇଟା କିଛି ଭାଜିନି, ଖାଲି କେବଳ ବାଦାମ ତେଲରେ ଭଜା ହେଇଛି। ଆମେ ସବୁ ଏଥିରେ ପକେଇଦବା। ତାପରେ ଆମେ ଲୁଣ ପକେଇଦବା। ଲୁଣ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଟିକେ ଅଧ ଚାମଚରୁ କମ ଲୁଣ, କାହିଁକିନା ଯେହେତୁ କ୍ଷୀରରେ ବନା ହଉଛି ଲୁଣ ଟିକେ ଅଧିକା ପକେଇବା ଆବଶ୍ୟକ ନାହିଁ। ଟିକେ ପାଣିଚିଆ ନ ଲାଗିବା ପାଇଁ ଲୁଣ ଟିକେ ପଡୁଛି। କେମିତି କ୍ଷୀର ଫୁଟିଲାଣି। ଦର୍ଶକ ବନ୍ଧୁ, ମୁଁ ରେସିପିଟା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଫୁଲ୍। ଆମେ ଚାଲନ୍ତୁ, ଯେହେତୁ କ୍ଷୀରଟା ଫୁଟିଲାଣି, କ୍ଷୀର ବି ନିହାତି ଭଲ କି ଫୁଟିଗଲାଣି। ସେଥିରେ କଣ କରିବା, ସୁଜି 1 ଗିନା ସୁଜି ନେଇଯାଇଛି। ସୁଜିକି ଆମେ ଏମିତି ଅଳ୍ପ ଅଳ୍ପ କରି ଏମିତି ପକେଇବା, ଟିକେ ଗୋଳିବା, ଯେମିତି ସୁଜିଟା ଟିକେ ମୁଣ୍ଡା ନ ହବ ସେମିତି ଆମେ ଅଳ୍ପ ଅଳ୍ପ ଏମିତି ଗୋଳିବା, ଏମିତି ଅଳ୍ପ ଅଳ୍ପ ଛିଞ୍ଚି ଦବା, ଏମିତି ଅଳ୍ପ ଅଳ୍ପ ଆମେ ଗୋଳୁଥିବା। ଯେହେତୁ ସୁଜି ପଡ଼ିଗଲା, ତାପରେ ଆମେ କଣ କରିବା, ଟିକେ ସୁଜିକି ସିଝିବାକୁ ଦବା। ସୁଜିଟା ଟିକେ ଯେମିତି ଭଲ କରି ସିଝିବ। ବନ୍ଧୁ ଦେଖନ୍ତୁ, ସୁଜିରୁ ସବୁ ଯେହେତୁ ପାଣି ଶୁଖି ଆସିଲାଣି, ଆମେ କଣ କରିବା, ଏମିତି ଜନ୍ତିବା। ପୁରା ସହଜ ନା, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ ଏମିତି ଆମେ ପୁରା ଜନ୍ତି ଦବା ଭଲ କରି, ଯେମିତି କରେଇରୁ ଯନ୍ତଣଟା ଏମିତି ଛାଡ଼ିବା ଆରମ୍ଭ କରିବ, ଆପଣମାନେ ଜାଣିବେ ଯେ ଯନ୍ତଣଟା ହେଇଗଲାଣି। ଏମିତି ଆମେ ଏମିତି ଚଲଉଥିବା, ଏମିତି ଲାଗି ନଯିବ। କରେଇରୁ ଯନ୍ତଣଟା ଛାଡ଼ିବା ଆରମ୍ଭ କଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ ମୁଁ ଚାମଚେ ତେଲ ଯେହେତୁ ଗୋଟେ ଥାଳି ନେଇଯାଇଛି ପକେଇ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ଜାଗା ବି ଚାରିକଣିକିଆ ବି ନେଇପାରନ୍ତି। ଯେହେତୁ ମୋ ପାଖରେ ଚାରିକଣିକିଆ ଥାଳି ନାହିଁ, ମୁଁ ସେଥିପାଇଁ ଗୋଲେଇ ଗୋଟେ ଗୋଲ ଥାଳିଟା ନେଇଯାଇଛି। ଆମେ ସେଥିରେ ରିଫାଇନ ତେଲ ଚାମଚେ ପକେଇ ଦେଇଥିଲି। ଏମିତି ଆମେ ଚାରିଆଡ଼େ ଏମିତି ଲଗେଇଦବା। ଦେଖନ୍ତୁ ପୁରା ସମାନ ଭାବରେ ଲାଗିଗଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଯେହେତୁ କରେଇରୁ ବି ଆଉ ବି କିଛି ବି ଯନ୍ତଣଟା ଲାଗିନି, ପୁରା କରେଇରୁ ବି ଛାଡ଼ି ଯାଉଛି। ଆମେ କଣ କରିବା, କରେଇଟାକୁ ତଳକୁ ଓହ୍ଲେଇ ଆଣିବା। କରେଇଟା ଯେହେତୁ ମୁଁ ତଳକୁ ନେଇ ଆସିଲି, ଆମେ ଏମିତି ଗରମ ଗରମ ଥବ, ଏଇ ଯେଉଁ ତେଲରେ ଯେଉଁ ଥାଳି ମରା ହେଇଛି ନା ତେଲରେ, ସେଇଥିରେ ନେଇଯିବା। ଘରେ ଯାହା ବି ଅଛି ମୁଁ ସେଥିରେ ବନଉଛି। ଆପଣ ଚାହିଁଲେ ବାଦାମ ବି କିଛି ନ ପକେଇ ପାରନ୍ତି, ଖାଲି ଗାଜର ସୁଜିରେ ବି ବନେଇ ପାରନ୍ତି ଚିନିରେ। ଆମେ କଣ କରିବା, ଏତେ ସବୁ ଯନ୍ତଣୀ ସେମିତି ଗରମ ଗରମ ଏ ଥାଳିକି ସବୁ ନେଇ ଆସିବା, ମାନେ ଉଷାରେ ଆଣିବା, ଜବର ଗରମ ଯେହେତୁ ଅଛି। ଏମିତି ଆମେ ସବୁତକ ପ୍ରଥମ ଆଗ ନେଇ ଆସିବା, ଯେତିକି ସବୁ କରେଇରେ ଅଛି। ଯେହେତୁ ମୁଁ ସବୁ ଥାଳିକି ନେଇ ଆସିଲି, ଆମେ କଣ କରିବା, ନୂଆ ଖଡ଼ିକା ସାହାଯ୍ୟରେ ଆଗ ଏମିତି ଚାରିଆଡ଼େ ଏମିତି ଚଟକେଇ ଦବା, ହାତରେ ନ କରି, କାହିଁକିନା ଜବର ଯେହେତୁ ଗରମ ଅଛି, ହାତରେ ବି ହେଇପାରିବନି। ନହେଲେ ଆପଣମାନେ ଚାମଚ ସାହାଯ୍ୟରେ ବି ଏମିତି କରିପାରନ୍ତି। ସମାନ ଆଗ ଆମେ କରିଦବା ସମାନ ଭାବରେ। ଦେଖନ୍ତୁ ଗରମ ଗରମ ନେଲେ ଟିକେ ଥାଳିରେ ସେଟ୍ ହେଇଯିବ, ମୁଁ ସେଥିପାଇଁ ଗରମ ଗରମ ହାତରେ ରଖିଦେଲି। ଦେଖନ୍ତୁ ଯେହେତୁ ମୁଁ ଥାଳିରେ ନୂଆ ଖଡ଼ିକା ସାହାଯ୍ୟରେ ଏମିତି ଚଟକେଇ ଦେଲି, ତାପରେ ଆମେ ପାଣି ହାତ ମାରିକି, ପାଣି ହାତ କରିକି ଏମିତି ପୁରା ସମାନ କରିଦେବା, କାହିଁକିନା ଆମେ ଜମା ବି ସେମିତି ହାତ ମାରିବାନି, ଜବର ଗରମ ଅଛି।
ଏମିତି ପାଣି ହାତ ମାରିକିରି ଏମିତି ପ୍ଲେନ୍ କରିଦେବା। ଯେହେତୁ ଦେଖନ୍ତୁ ଗାଜର ପଡ଼ିଛି, ଯେମିତି ବଡ଼ ସାଇଜ୍ ଟିକେ ଗାଜର ବି କେମିତି ଦେଖାଯାଉଛି। ଆଉ ଗୁଣ୍ଡ ଟିକେ କରିଦେଇଥିଲେ ଗାଜରଟା ଜଣା ପଡୁନାହାନ୍ତା, ସେଥିପାଇଁ ଗୋଟେ ବଡ଼ ସାଇଜ୍ ଏମିତି କରିଦେଲେ। ଦେଖନ୍ତୁ ସବୁ ପ୍ଲେନ୍ ହେଇଗଲା। ଆପଣମାନେ ଚାହିଁଲେ ଆକୁ ନିହାତି 20-25 ମିନିଟ୍ ପର୍ଯ୍ୟନ୍ତ ପୁରା ଥଣ୍ଡା କରିବାକୁ ଦେବେ। ଆଉ ଟିକେ ସେଟା ଆଦେହରେ ହବା ଟିକେ ଦରକାର, ନହେଲେ ଆପଣମାନେ ଚାହିଁଲେ ଫ୍ରିଜରେ ଅଧଘଣ୍ଟା ରଖିଲେ ହେଇଯିବ। ଆପଣମାନଙ୍କୁ ଯେଉଁ ଗୋଟା ସୁବିଧା ସେଇଟା କରିପାରିବେ। ଯଦି ଆପଣ ନଗଦ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରିଜରେ ରଖିଲେ 10-15 ମିନିଟ୍ ରହିଲେ ସେ ଥଣ୍ଡା ହେଇଗଲେ ସେ କର ଏମିତି ଛାଡ଼ିଯିବ। ଆଉ ଯଦି ଟିକେ ଡେରି ଅଛି ତାହେଲେ ଆପଣ ଅଧଘଣ୍ଟା ଖଣ୍ଡେ ବି ସେମିତି ରଖି ଆଉ ଅଲଗା କିଛି କାମ କଲେ ତା ଭିତରେ ବି ଇଏ ହେଇଯାଇଥିବ। ଚାଲନ୍ତୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କେମିତି ହବ।
ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି, କେମିତି ଏ କର ଯାକ ଏମିତି ଛାଡ଼ିଗଲାଣି। ଆପଣମାନେ ଚାହିଁଲେ ଆଉ ଗୋଟେ ପାତ୍ରକୁ ଏମିତି ଲୋଟେଇ ଦେଇକିରି ବି କାଟି ପାରନ୍ତି, କିନ୍ତୁ ଆମେ ଏଇ ପାତ୍ରରେ କାଟିଦେବା, ପୁରା ସହଜ। ଆମେ ଆଉ ଗୋଟେ ପାତ୍ର କରିବା କିଛି ଆବଶ୍ୟକ ନାହିଁ। ଚାରିକଣିକି ଆମେ କାଟିଦେବା। ଦେଖନ୍ତୁ ମୁଁ ଏମିତି ପୁରା ସାଇଜ୍ ଭାବରେ କାଟିଦେଲି। ଆମେ କ'ଣ କରିବା, ଏମିତି ଗୋଟେ ଆମେ କ'ଣ କରିବା, ଏମିତି ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଛୁରୀ ସାହାଯ୍ୟରେ ଗୋଟେ ବାହାର କରିଦେଲେ ଆଉ ସବୁ ହାତରେ ଏମିତି ବାହାରିଯିବ। ଦେଖନ୍ତୁ ଗୋଟେ ମୁଁ ବାହାର କରିଦେଲି, ଥାଳିରେ ବି ଟିକେ ଲାଗିନି। ଦେଖନ୍ତୁ କେତେ ନରମ ବି ହେଇଛି, ପୁରା ବି ଟାଇଟ୍ ହେଇକି ବି ବସିଯାଇଛି। ପୁରା ସହଜ ସରଳ ଉପାୟରେ ଦେଖନ୍ତୁ ବନା ହେଇଛି, କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଦେଖନ୍ତୁ ଆପଣମାନେ ଚାହିଁଲେ ଆଉ ମୋଟା ବି କରିପାରନ୍ତି, ଆଉ ପତଳା ବି କରିପାରନ୍ତି, ଆପଣ ଯେମିତି ଚାହିଁବେ ସେମିତି ବି କରିପାରିବେ। ଯେହେତୁ ମୁଁ ଏତିକି ମୋଟା କରିଛି, ଏମିତି ଆମେ କ'ଣ କରିବା, ଆଉ ଗୋଟେ ସେମିତି ଉଠେଇକି ଆପଣମାନଙ୍କୁ ଦେଖାଉଛି। ଏବେ ହାତରେ ଏମିତି ଉଠିଯିବ। ଦେଖନ୍ତୁ ଗୋଟି ଗୋଟି କରି ଆମେ ଏମିତି ସବୁ ତକ ଉଠେଇଦେବା, କେଡ଼େ ସୁନ୍ଦର ଭାବରେ ଉଠି ଯାଉଛି। ଏମିତି ଆମେ ଆଉ ଯାହା ବି ଅଛି ଏମିତି ଗୋଟେ ଗୋଟେ ସବୁ ତକ ଏମିତି ସମାନ ଭାବରେ ଉଠେଇଦେବା। ପୁରା ସହଜ, ପୁରା ଭିଟାମିନ୍ ସି ଭରପୁର ଜଳଖିଆ ଏଇଟା ହେବ, କାହିଁକିନା ଏଇଟା ଗାଜରରେ ଯେହେତୁ ବନା ହେଇଛି। ଆପଣମାନେ ଚାହିଁଲେ ଏମିତି ଯଦି ନ କରିବେ ତାହେଲେ ଯନ୍ତଣିକି ଗୋଲ କରିକିରି ବି ବନେଇ ପାରିବେ ଏମିତି। ଦେଖନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଆଉ କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଚାହିଁଲେ ବି ଆକୁ ବି ଯଦି ଏମିତି ବି ଖାଲି ଖାଇ ହେଇଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଯେଉଁମାନେ ତେଲ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ବିନା ତେଲରେ ବି ଏମିତି ବି ଖାଇ ଦେଇ ପାରନ୍ତି। ଆଉ ଏମିତି ବି ଖାଇଲେ ଆ ପାଇଁ ଯେକୌଣସି ଚଟଣି ବହୁତ ସ୍ୱାଦିଷ୍ଟ ଲାଗିବ, ଏମିତି ଖାଇପାରିବେ। ଆମେ ଆଉ ଟିକେ ଆକୁ କ'ଣ କରିବା, ଆଉ ଟିକେ ଚଟପଟି ଆମେ ବନେଇବା, ଆହୁରି ସ୍ୱାଦିଷ୍ଟ ବନେଇବା। ବିନା ତେଲରେ ବନେଇ ପାରନ୍ତି ଆଉ ତେଲ ଦେଇକି ବି ବନେଇ ପାରନ୍ତି। କଡ଼େଇରେ ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମ ଯେହେତୁ ସବୁତକ କାଟି ଦେଇଛି, ଦେଖନ୍ତୁ ଆମ ଆଦରୁ ଗୋଟେ ମିନିଟରେ ଏମିତି ତେଲରେ ପକେଇଦେବି। ଯେତିକି ଆବଶ୍ୟକ ଆମେ ସେତିକି ପକେଇବା, ଜାଳ ଟିକେ କମ୍ ଦେବା। ଦେଖନ୍ତୁ ଯେତିକି ତେଲରେ ଆବଶ୍ୟକ ମୁଁ ସେତିକି ପକେଇ ଦେଇଛି। ଟିକେ ଦାଗ ଲାଗିଦେବା, ଦାଗ ଲାଗିଗଲେ ଆମେ ଏପଟ ସେପଟ ଲୋଟେଇବା। ଦାଗ ଲାଗିଗଲେ ସେ ଭାସିବା ଆରମ୍ଭ କରିବା, ଆମେ ଲୋଟେଇ ଦେବା। ଯାହା ଅଛି ଦେଖନ୍ତୁ ଏମିତି ପଛରେ ଆମେ ପକେଇବା। ଆପଣମାନେ ଚାହିଁଲେ ଆକୁ ଏମିତି ବି ଖାଇଦେବେ। ଏମିତି ଖାଇଲେ ନା ବହୁତ ସ୍ୱାଦିଷ୍ଟ ଲାଗିବ ବିନା ଛଣାରେ। ଆଉ ଟିକେ ଚଟପଟି ବନେଇବା ପାଇଁ ହେଲେ ମୁଁ ଟିକେ ଛାଣିଦେଲି। ଦେଖନ୍ତୁ ଟିକେ ତେଲରେ ଟିକେ ଛାଣିଦେଲେ ଟିକେ ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ବି ଖାଇପାରିବେ ଆଉ ତେଲରେ ଛାଣିକିରି ବି ଖାଇପାରିବେ। ଆପଣମାନେ ଯେମିତି ସୁବିଧା ଆମେ ସେମିତି ବି ବନେଇ ଖାଇପାରିବେ, କାହିଁକିନା ବହୁତ ସ୍ୱାଦିଷ୍ଟ ଲାଗିବ ଯେମିତି ଖାଇଲେ। ତ ଯେତିକ ମୁଁ ସବୁ ଆଗ ପକେଇଥିଲି ସେସବୁ ଫୁଲିବା ଆରମ୍ଭ କଲାଣି ଆଉ ଭାସିଲାଣି। ଦେଖନ୍ତୁ ଏଇଟା ବି ଭାସିଲାଣି। ଆକୁ ସେମିତି ଆମେ ଏପଟ ସେପଟ ଲଉଟେଇ ଦେବା। କମ୍ ତେଲ ବି ଟାଣିବ, ଏତେ ତେଲ ଟାଣିବନି, କମ୍ ତେଲରେ ଯେହେତୁ ହେଇଯିବ। ଏମିତି ଆମେ ଗୋଟି ଗୋଟି କରି ଦାଗ ଯିଏ ଲାଗିଗଲାଣି ଆମେ ଏମିତି ଗୋଟି ଗୋଟି କେମିତି ଲଉଟେଇ ଦେବା। କିନ୍ତୁ ଗାଜରରେ ବି ଏତେ ସ୍ୱାଦିଷ୍ଟ ରେସିପି ହେଇପାରୁଛି ପୁରା ସହଜରେ। ଏମିତି ଆମେ ଟିକେ ହାଲକା କରି ଛାଣିଦେବା। ସେମିତି ଆଉ ଯାହା ଅଛି ଏମିତି ଗୋଟି ଗୋଟିକି ଆମେ ଏମିତି ପିଠା କରିବା ସାହାଯ୍ୟରେ ଏମିତି ଗୋଟେ ଗୋଟେ କେମିତି ଲଉଟେଇ ଦେବା। ଆପଣମାନେ ଚାହିଁଲେ ବି ଛଣାରେ କରିଦେବେ, କାହିଁକିନା ଟିକେ ଲାଗିଯାଇଥିବ, ସେଥିପାଇଁ ଆମେ ଲାଲଚଟୁ ବ୍ୟବହାର ବି ବର୍ତ୍ତମାନ କରିବାନି, ଟିକେ ହେଇଗଲେ ତାପରେ ବ୍ୟବହାର କରିବା। ଏମିତି ଯେହେତୁ ଲଉଟା ହେଇଗଲା ସେମିତି ଏପଟ ସେପଟ ସେମିତି ଦାଗ ଲାଗିବାକୁ ଦେବା। ସେମିତି ଜାଳ ଟିକେ କମ୍ ଦେବା, ଟିକେ ସିଝିବ। ଯେହେତୁ ସିଝି ଯାଇଛି ସେ ସେଥିପାଇଁ ଟିକେ କାଦୁଳିଆ କାଦୁଳିଆ ଲାଗିବ, ସେଥିପାଇଁ ଆମେ ଟିକେ ଆଉ ଅଧିକା ଟିକେ ଏମିତି ଏପଟ ସେପଟ କରିଦେଲେ ଟିକେ ସାଇଜ୍ ଭାବରେ ହେଇଯିବ। ଦେଖନ୍ତୁ ସବୁତକ ବି ଏପଟ ସେପଟ ସବୁ ସମାନ ଭାବରେ ହେଇଗଲାଣି। ଦେଖନ୍ତୁ ଏପଟ ସେପଟ ଏମିତି ଲଉଟେଇକି ଆପଣମାନଙ୍କୁ ଦେଖାଉଛି, ପୁରା ବି ସହଜରେ ଦେଖନ୍ତୁ ସବୁ ହେଇଗଲା। ତେଲ ବି ଯେତିକି ସେତିକି ଅଛି, ତେଲ ବି ଏତେ ଟାଣିବାର ନାହିଁ, କମ୍ ତେଲରେ ଏଠି ବନିଯାଉଛି। ଆପଣମାନେ ଯଦି ଏମିତି ନ ଛାଣନ୍ତି ତାହେଲେ ଆପଣ ସେମିତି ବି ଖାଇପାରନ୍ତି, ଆଉ ଖାଲି ନହେଲେ ତାୱାରେ ଖାଲି ସେକି ଦେଇକିରି ବି ଏପଟ ସେପଟ କରି ବି ଖାଇପାରନ୍ତି। ଫୁଟଣ ଫୁଟେଇକି ସେକିଦେଲେ ଆହୁରି ବି ସେ ଗୋଟେ ସ୍ୱାଦିଷ୍ଟ ଲାଗିବ, ଗୋଟେ ଛୁଙ୍କ ପିଠା ଦେଖିଲେ ଲାଗିବ। ଆମେ ତାକୁ କ'ଣ କରିବା, ଦେଖନ୍ତୁ ଇଏ ଯେହେତୁ ହେଇଗଲାଣି, ଆମେ ଗୋଟେ ଡାଲଚଟୁ ସାହାଯ୍ୟରେ ଆକୁ ସବୁ ଛାଣିଦେବା। ଏମିତି ସବୁତକ ଦେଖନ୍ତୁ ମୁଁ ଏତିକ ଛାଣିକିରି ଆଉ ଯାହା ବି ଥିଲା ମୁଁ ସବୁ ତକ ଏମିତି ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ସବୁତକ ଆମେ ଏମିତି ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଗାଜର ସୁଜିରେ ପୁରା ସ୍ୱାଦିଷ୍ଟ ସୁଆଦିଆ ପିଠା ପୁରା ସହଜ ସରଳ ଉପରେ ବନା ହେଇଛି। ଆଉ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ବହୁତ ସ୍ୱାଦିଷ୍ଟ ଲାଗିବ। ଉପରଟା ଦେଖନ୍ତୁ କେମିତି ହେଇଛି ଆଉ ଭିତରଟା କେତେ ନରମ ହେଇଛି। ଆଉ ଥରେ ଏମିତି ବନେଇଲେ ନା ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଉ ଘରେ ଏମିତି ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ ଗାଜର ଆଉ ସୁଜିରେ ସ୍ୱାଦିଷ୍ଟ ପିଠା। ଆଉ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।